ତୁ ଏସବୁ କରି ତୋତେ କି ଲାଭ ମିଳୁଛି ରୁହି?
ମାନେ କ'ଣ କହିବାକୁ କ'ଣ ଚାହୁଁଛୁ ତୁ?
ପ୍ରଥମତଃ ତୁ ବାବାଙ୍କ ନାଁରେ ଏତେ ବଡ଼ ମିଛ କହିଛୁ, ଆଉ ସେ ମିଛ ପାଇଁ ଏବେ ଆମ ଆଶ୍ରମ ସବୁଦିନ ପାଇଁ ଚାଲି ଯାଉଛି। ତାପରେ ବି ତୋତେ କଷ୍ଟ ଲାଗୁନି? ତୁ ତୋ ହିସାବରେ ଖୁସି ମନାଉଛୁ। ଥରେ ଭାବିଛୁ ପିଲାମାନେ କୋଉଠି ରହିବେ, କେମିତି ରହିବେ, କ'ଣ ଖାଇବେ? ତୋତେ କ'ଣ ଟିକେ ବି ଚିନ୍ତା ଆସୁନି? ତୁ କାହିଁକି କିଛି ବୁଝୁନୁ ରୁହି?
ଶୁଣୁ, ଏଠି ଯେଉଁମାନେ ସବୁ ନାହାନ୍ତି ସେମାନେ ସବୁ ଅନାଥ। ସେଥିପାଇଁ ତୁ କାହାର ବାପା ମା ହେବାକୁ ତ ଚେଷ୍ଟା କରନି। ସେମାନେ ଏଠୁ ଗଲେ ଆଉ କୋଉ ଏନଜିଓରେ ରହିବେ, ଆଉ ସେମିତିରେ ବି ଏଠିକା ଲାଇଫ୍ ବନି ନଥାନ୍ତା, ବରଂ ବାବାଙ୍କ ପାଇଁ ସମସ୍ତଙ୍କ ଲାଇଫ୍ ନଷ୍ଟ ହେଇଯାଇଥାନ୍ତା।
ଶୁଣ ରୁହି, ଯୋଉ ମଣିଷ ଆମକୁ ରାସ୍ତାରୁ ଗୋଟେଇ ଆଣି ନୂଆ ଜୀବନ ଦେଲା, ପେଟକୁ ଖାଇବାକୁ ଦେଲା, ଏ ଦୁନିଆରେ ଆଲୋକ ଦେଖେଇଲା, ସେ ଲୋକ କ'ଣ କେବେ କୋଉ ମଣିଷକୁ ମାରିପାରିବ?
ମୁଁ ଗୋଟେ କଥା ବୁଝିପାରୁନି, ତତେ ଏମିତି କାହିଁକି ଲାଗୁଛି ବାବା ମଣିଷ ମାରିନଥିବେ ବୋଲି?
କାହିଁକି ନା ମୋର ବାବାଙ୍କ ଉପରେ ବିଶ୍ୱାସ ଅଛି, ସିଏ କେବେ ଏ କାମ କରିପାରିବେନି।
ଶୁଣ, ବାବାଙ୍କର ସବୁ କଥା ତତେ ଠିକ୍ ଲାଗିଥାଇପାରେ, ହେଲେ ମତେ ନୁହଁ। ଆଉ ଯୋଉଟା ସତ ସେଟା ସମସ୍ତେ ଜାଣିବା ଦରକାର ନା, ତ ମୁଁ ସେୟା ହିଁ କରୁଛି।
କୋଉ ସତ ତୁ କହିବାକୁ ଚାହୁଁଛୁ? ହଁ, ଆଚ୍ଛା, ତୁ ସେଦିନ ଆମ ସହ ନ ଯାଇ ଘରେ ଥିଲୁ ନା? ତାହେଲେ ବାବା ଯେତେବେଳେ ରାକେଶକୁ ମାରିଲେ ତୁ ସେତେବେଳେ କୋଉଠି ଥିଲୁ? କହ, ତୁ ସେତେବେଳେ କୋଉଠି ଥିଲୁ? ତୁ ତ ଚାହିଁଥିଲେ ବାବାଙ୍କୁ ଅଟକେଇ ପାରିଥାନ୍ତୁ ନା?
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।